ନଭେମ୍ବରରେ ପୁଣି ଆସୁଛି ଆଉ ଏକ ବାତ୍ୟା। ଅକ୍ଟୋବରରେ ଦାନା ଯାଇଥିବା ବେଳେ ଏବେ ନଭେମ୍ବରରେ ଆସୁଛି ଆଉ ଏକ ବାତ୍ୟା, ଯାହା ଓଡ଼ିଶା ଉପରେ ପକାଇପାରେ ବଡ଼ ପ୍ରଭାବ। ତେବେ କେମିତି ରହିବ ଏହାର ପ୍ରଭାବ, କେଉଁ ଆଡ଼କୁ ମୁହାଁଇବ ଆଉ ଏକ ନୂଆ ବାତ୍ୟା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଏବେ ବାତ୍ୟା ନାଁ ଶୁଣି ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବାତ୍ୟା ଦାନାର ଦୁଃଖ ନ ସରୁଣୁ ଏଭଳି ଏକ ଖବର ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ପୁରା ଓଡ଼ିଶାରେ ଦାନାର ପ୍ରଭାବ ପଡ଼ିନଥିବା ବେଳେ ଯେଉଁ କିଛି ଅଞ୍ଚଳରେ ପଡ଼ିଛି ତାହା ବି କିଛି କମ୍ ନୁହେଁ। ବିଶେଷ କରି ଦାନା ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହୋଇଛି। ତେବେ ନଭେମ୍ବରରେ ଆଉ ଏକ ବାତ୍ୟା ଆସିବା ନେଇ ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। କିନ୍ତୁ ଏକ ପାଞ୍ଜିକାରେ ଏହାକୁ ନେଇ ସୂଚିତ କରାଯାଇଛି। ସେଥିରେ ଉଲ୍ଲେଖ ରହିଛି ଯେ ରାଜ୍ୟର ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଯାଜପୁର, କାକଟପୁର ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣି ବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଯାହାକୁ ଦେଖିବା ପରେ ଭୟଭୀତ ହୋଇଯାଇଛନ୍ତି ଲୋକେ। ତେବେ ନଭେମ୍ବର 5ରୁ 9 ଏବଂ ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରବାହ, ସାମୁଦ୍ରିକ ଝଡ଼, ଲଘୁଚାପ ଜୁଆର ତଥା ବନ୍ୟା ବିପାତ ଦ୍ୱାରା ବହୁ ଧନ ଜୀବନ ପ୍ରଭାବିତ ହେବ ବୋଲି ପଞ୍ଜିକାରେ ଉଲ୍ଲେଖ ରହିଛି। ତେବେ ଏହା କେତେ ଦୂର ସତ ତାହା ଆଗାମୀ ସମୟ କହିବ। ସେପଟେ କମିଯାଇଛି ବର୍ଷା, ଆଉ ଏବେ ଓଡ଼ିଶାରେ ଅନୁଭୂତ ହେଉଛି ଥଣ୍ଡା। 31ରୁ ଉତ୍ତର ଭାରତ ପଟୁ ଥଣ୍ଡା ପବନ ବହୁଛି। ଭୁବନେଶ୍ୱର ସମେତ ଉପକୂଳ ଜିଲ୍ଲାରେ ଆସନ୍ତା 1 ତାରିଖରୁ ସର୍ବନିମ୍ନ ତାପମାତ୍ରା କମିବ। ବୁଧବାର ଉତ୍ତର ଆଭ୍ୟନ୍ତରୀଣ କିଛି ଜାଗାରେ ହାଲୁକା ବର୍ଷା ମଧ୍ୟ ହୋଇପାରେ। ତେବେ ଗୁରୁବାର ପଶ୍ଚିମ ଉତ୍ତର ପଶ୍ଚିମ ଓଡ଼ିଶାରେ ମେଘୁଆ ପାଗ ସହିତ ହାଲୁକା ବର୍ଷାର ସମ୍ଭାବନା ରହିଛି। ଗୁରୁବାରଠାରୁ ସୋମବାର ଭିତରେ ରାତିର ତାପମାତ୍ରା 3 ଡିଗ୍ରୀ କମିପାରେ। ଦକ୍ଷିଣ ଆଭ୍ୟନ୍ତରୀଣରେ ଗୁରୁବାର ରାତିରୁ ପରବର୍ତ୍ତୀ 3 ଦିନ ମଧ୍ୟରେ ରାତିର ତାପମାତ୍ରା 4 ଡିଗ୍ରୀ କମିପାରେ। ତେବେ ଆସନ୍ତା ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଆଂଶିକ ମେଘୁଆ ପାଗ ସହିତ କାଁ ଭାଁ ହାଲୁକା ସ୍ୱଳ୍ପ ବର୍ଷା ରହିଛି। ତେବେ ଉପକୂଳ ଅଞ୍ଚଳରେ ଆସନ୍ତା 3 ଦିନ ସକାଳେ ହାଲୁକା ପାଗ, କୁହୁଡ଼ି ଓ ତାପରେ ଶିଶିରପାତ ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।